ପ୍ରଥମେ ସମସ୍ତ ଦେଶବାସୀଙ୍କୁ ମୋର ପ୍ରଣାମ। ଜୟ ହିନ୍ଦ, ଜୟ ଭାରତ, ଜୟ ଆର୍ଯ୍ୟାବର୍ତ୍ତ। ହରି ଓମ୍। ଆଜି ଆମେ ଆଲୋଚନା କରିବା ଆମ ଦେଶର ରାଜନୈତିକ ବ୍ୟବସ୍ଥା ବିଷୟରେ। ବର୍ତ୍ତମାନ ସମୟ ଯାହା ଚାଲିଛି, ଆମେ ଏହା ଉପରେ ଆଲୋଚନା କରିବା ପୂର୍ବରୁ ଆମେ ଏହା ବିଚାର କରିବା ଦରକାର ଯେ ପ୍ରଥମେ ଆମେ ଏହା ବୁଝିବା ଦରକାର ଯେ ଆମେ କେତେ ଶାନ୍ତିରେ ଅଛେ ଆଜି। ଆମେ ଆଜି ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କରୁଛେ। ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ ଗଣ ଅର୍ଥାତ୍ ଜନତା, ସାଧାରଣ ଜନତା, ତନ୍ତ୍ର ଅର୍ଥାତ୍ ଶାସନ, ଜନତାଙ୍କର ଶାସନ। ତେବେ ବାସ୍ତବରେ କ'ଣ ଏଠି ଜନତାଙ୍କର ଶାସନ ଚାଲିଛି? ତୁମମାନଙ୍କୁ ଅନୁଭବ ଆସୁଛି? କେଉଁଠି କେଉଁ ଜନତାଙ୍କର କଥା ରହିଛି? ଯେପରି ରାଜାତନ୍ତ୍ର ଶାସନରେ ରାଜାମାନଙ୍କର ଏକଛତ୍ରବାଦ ଶାସନ ଚାଲୁଥିଲା। ପ୍ରଥମତଃ ଆମେ ଏଇଆ ବୁଝିବା ଦରକାର ଯେ ରାଜତନ୍ତ୍ର ଭାଙ୍ଗିଲା କାହିଁକି, ଗଣତନ୍ତ୍ର ଆରମ୍ଭ ହେଲା କାହିଁକି? ତେବେ ଏଇ ଉପରେ ଆମେ ଆଲୋଚନା କଲେ ହିଁ ଆପଣମାନେ ସମସ୍ତେ ବୁଝିପାରିବେ ଯେ ବର୍ତ୍ତମାନ ଦେଶର ଦୁରାବସ୍ଥା କ'ଣ। ତ ଯେତେବେଳେ ରାଜତନ୍ତ୍ର ଶାସନ ଚାଲିଥିଲା, ରାଜାମାନେ ଦେଶରେ ଶାସନ କରୁଥିଲେ, ସେମାନେ ନିଜ ମନ ଇଚ୍ଛା ପ୍ରଜା ଅତ୍ୟାଚାର କରୁଥିଲେ। ସେମାନଙ୍କର ନିଜର ଇଚ୍ଛା ମୁତାବକ ସେମାନେ ରାଜ୍ୟର ରାଜକୋଷକୁ କୌଣସି ବି ବାବଦରେ, ଚାହେଁ ଯୁଦ୍ଧ ବାବଦରେ ହେଉ, ଚାହେଁ କୌଣସି ବି ରାଜ୍ୟର ଉନ୍ନତି ବାବଦରେ ହେଉ, ଚାହେଁ ନିଜର କୌଣସି ବ୍ୟକ୍ତିଗତ ସୁଖ ବାବଦରେ ହେଉ, ସେମାନେ ରାଜ୍ୟର ରାଜକୋଷର ଅର୍ଥକୁ ସେ ଦିଗରେ ନିଜର ମନ ଇଚ୍ଛାରେ ଖର୍ଚ୍ଚ କରିପାରୁଥିଲେ। ତେବେ ଗଣତନ୍ତ୍ର ଏଇ ଆଶା ଦେଇ ହିଁ ଜନତାଙ୍କୁ ପ୍ରତିଷ୍ଠା ହେଲା ଯେ ରାଜତନ୍ତ୍ରରେ ଯେପରି ଏକଛତ୍ରବାଦ ଶାସନ ଚାଲିଛି, ଗଣତନ୍ତ୍ରରେ ତ ସେପରି ହେବ ନାହିଁ। ରାଜତନ୍ତ୍ରକୁ ସେଥିପାଇଁ ହିଁ ବନ୍ଦ କରାଗଲା, ସେଥିପାଇଁ ହିଁ ରାଜତନ୍ତ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଗଲା, ତାକି ପ୍ରଜାମାନେ ରାଜାମାନଙ୍କର ଗୋଲାମ ନ ବନିବା ଦରକାର ବା ପ୍ରଜାମାନେ ରାଜାମାନଙ୍କର ଗୋଲାମ ନ ହୁଅନ୍ତୁ। ତ ଆଜି ହେଇଛି କ'ଣ? ଆଜି କ'ଣ ପ୍ରଜାମାନେ ତୁମେ ସବୁ ରାଜା ଅଟ ନା? ବରଂ ରାଜତନ୍ତ୍ରରେ ରାଜାଙ୍କ ଭିତରେ ଟିକେ ଦୟା ଥିଲା ଯେ ସେମାନେ ପ୍ରଜାଙ୍କୁ ନିଜର ସନ୍ତାନ ବୋଲି ଭାବୁଥିଲେ, ନିଜର ପୁତ୍ର ବୋଲି ଭାବୁଥିଲେ, ନିଜ ରାଜ୍ୟକୁ ନିଜ ଘର ବୋଲି ଭାବୁଥିଲେ। ବରଂ ସେତେବେଳେ ଟିକେ ଦୟା ଥିଲା, ପ୍ରଜାମାନେ ଟିକେ ସୁଖ ଶାନ୍ତିରେ ବଞ୍ଚୁଥିଲେ। କିନ୍ତୁ ଏବେ ନା କୌଣସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଗଣତନ୍ତ୍ର ଶାସନର ଏ ସମସ୍ତ ଜନପ୍ରତିନିଧିମାନେ କ'ଣ ପ୍ରଜାଙ୍କୁ ନିଜର ପୁତ୍ର ମାନନ୍ତି? କ'ଣ ସତରେ ଏଠି ବିନା ଅର୍ଥରେ କିଛି ହୁଏ? ବିନା ଲାଞ୍ଚରେ କିଛି ହେଉଛି ଏଠି? ତେବେ ବର୍ତ୍ତମାନ ସମୟ ଆସିଛି, ଯେପରି ଆମେ ରାଜତନ୍ତ୍ରର ବିରୁଦ୍ଧରେ ଯାଇଥିଲେ, ଯେପରି ରାଜତନ୍ତ୍ର ଯେ ପର୍ଯ୍ୟନ୍ତ ଠିକ୍ ଥିଲା, ଯେ ପର୍ଯ୍ୟନ୍ତ ପ୍ରଜାଙ୍କ ଉପରେ ସୁଶାସନ କରୁଥିଲା, ସେ ପର୍ଯ୍ୟନ୍ତ ଆମେ ରାଜତନ୍ତ୍ରକୁ ସମର୍ଥନ କରିଥିଲେ ଆମର ପୂର୍ବପୁରୁଷମାନେ। ତେବେ ବର୍ତ୍ତମାନ ସମୟ ଆସିଛି, ଯେଉଁ କାରଣ ପାଇଁ ଆମେ ରାଜତନ୍ତ୍ରକୁ ବା ଆମର ପୂର୍ବପୁରୁଷମାନେ ରାଜତନ୍ତ୍ରକୁ ନଷ୍ଟ କରିଥିଲେ, ଆମର ପୂର୍ବଜମାନେ, ଆମର ପୂର୍ବପୁରୁଷମାନେ, ଆମର ପିତା, ପ୍ରପିତାମହ, ପିତାମହ ଆଦି ଯେପରି ରାଜତନ୍ତ୍ରକୁ ଭାଙ୍ଗି ଦେଇଥିଲେ ଅସମର୍ଥନ ଜଣେଇ, ଯେପରି ରାଜାମାନଙ୍କୁ ସମର୍ଥନ ବନ୍ଦ କରିଦେଇଥିଲେ ଏବଂ ଆରମ୍ଭ ହୋଇଥିଲା ଗଣତନ୍ତ୍ରର। ବର୍ତ୍ତମାନ ସମୟ ଆସିଛି ଏ ଗଣତନ୍ତ୍ରକୁ ବନ୍ଦ କରିବା ଦରକାର। କାରଣ ଏଠି କେବଳ ନାଁ ହିଁ ରହିଯାଇଛି ଗଣତନ୍ତ୍ର। ଗଣ କହିଲେ ଜନତା, ତନ୍ତ୍ର କହିଲେ ଶାସନ, କିନ୍ତୁ ଏଠି ବାସ୍ତବରେ କୌଣସି ଜନତାଙ୍କର କଥା ରହୁନାହିଁ। ଯଦି ଏଠି ଆମେ ଆଲୋଚନା କରିବା, ଏଠି ନେତା ମନ୍ତ୍ରୀମାନଙ୍କର ମନ ଇଚ୍ଛାରେ ସବୁ ଚାଲିଛି। ନେତା ମନ୍ତ୍ରୀମାନେ ଯେତେବେଳେ ଇଲେକ୍ସନ୍ କ୍ୟାମ୍ପେନିଂ କରୁଛନ୍ତି, ଯେତେବେଳେ ନିଜର ଭୋଟ ପ୍ରଚାର ପାଇଁ ଯାଉଛନ୍ତି, ସେତେବେଳେ ଏଠି କରୋନା ମହାମାରୀର ଭୟ କାହାକୁ ନାହିଁ। ଲକ୍ଷାଧିକ ଲୋକ ସମାଗମ ହୋଇପାରୁଛନ୍ତି, ଜନସମାଗମ ହୋଇପାରୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୋଇପାରୁଛି। କିନ୍ତୁ କେବଳ କରୋନା କ'ଣ ମନ୍ଦିରରେ ହେଉଛି? କେବଳ କରୋନା କ'ଣ ବିଦ୍ୟାପୀଠରେ ହେଉଛି, ସ୍କୁଲରେ ହେଉଛି, କଲେଜରେ ହେଉଛି, ୟୁନିଭର୍ସିଟିରେ ହେଉଛି, କେବଳ ଏଜୁକେସନ୍ ସିଷ୍ଟମରେ ହେଉଛି, କେବଳ ଧାର୍ମିକ ସ୍ଥଳରେ ହେଉଛି, ରାଜନୈତିକ ସ୍ଥଳରେ ନୁହେଁ? ତେବେ ଏହା କ'ଣ? ତେବେ ଏହା ହେଉଛି ବର୍ତ୍ତମାନ ଗଣତନ୍ତ୍ରର ଏଇ ଯେଉଁ ଶାସକମାନେ ଭଲର ଆଶା ଦେଖେଇଥିଲେ ସମସ୍ତଙ୍କୁ, ଗୋଟେ ସୁଶାସନର ଆଶା ଦେଖେଇଥିଲେ, ବର୍ତ୍ତମାନ ଏମାନେ ଏକଛତ୍ରବାଦ ଶାସନ କରୁଛନ୍ତି। ଏମାନେ ରାଜାମାନଙ୍କ ଠାରୁ ଆହୁରି ନୀଚଗାମୀ ହେଇଛନ୍ତି, ଏମାନଙ୍କର ପତନ ଆହୁରି ହେଇଛି। ତ ବର୍ତ୍ତମାନ ଗଣତନ୍ତ୍ରର ବାସ୍ତବ ଅର୍ଥ ଆଉ କେଉଁଠି ଆମକୁ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଗଣତନ୍ତ୍ରର ପତନ ହେଇଛି। ଯଦି ଗଣତନ୍ତ୍ରର ବାସ୍ତବରେ ପତନ ହେଇଛି, ତେବେ ଆମମାନଙ୍କୁ ମଧ୍ୟ ଭୋଟ ବର୍ଜନ କରିବା ଦରକାର। ଆମମାନଙ୍କୁ ବର୍ତ୍ତମାନ ସମୟ ଆସିଯାଇଛି, ଆମମାନଙ୍କୁ ଗଣତନ୍ତ୍ରର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ତେବେ କ'ଣ କହୁଛୁ? ବର୍ତ୍ତମାନ ସବୁ ପ୍ରଜାଙ୍କ ହାତରେ ଶାସନ। ଯଦି ପ୍ରଜା ଯାହାକୁ ଚାହିଁବେ ସେ ରାଜା। କିନ୍ତୁ ବର୍ତ୍ତମାନ ପ୍ରଜାଙ୍କ ଠାରୁ କଳେ ବଳେ କୌଶଳେ, ନୋଟ ଦ୍ୱାରା ହଉ, ମଦ ଯାଚି ହଉ, କୌଣସି ଆଶା ଆକାଂକ୍ଷା ଲୋଭ ଦେଖେଇ ହଉ, ଏ ମନ୍ତ୍ରୀ, ଏ MLA, ଏ ପ୍ରଧାନମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି କେହି ବି ହୁଅନ୍ତୁ, ଗଣତନ୍ତ୍ର ଶାସନ ବ୍ୟବସ୍ଥାର କୌଣସି ବି ପଦାଧିକାରୀ ହୁଅନ୍ତୁ, କୌଣସି ବି ପ୍ରତିନିଧି ହୁଅନ୍ତୁ, ସମସ୍ତେ ଏଠି ଅନ୍ୟାୟରେ ମାତିଛନ୍ତି। ସେଥିପାଇଁ ବର୍ତ୍ତମାନ ସମୟ ଆସିଯାଇଛି, ଆମେ ସମସ୍ତେ ମିଶି ଏକ ସ୍ୱରରେ, ଏକ ଆବାଜରେ ଗଣତନ୍ତ୍ର ବିରୁଦ୍ଧରେ ଠିଆ ହେବା। ଆମକୁ ଦରକାର ସୁଶାସନ। ସେଥିପାଇଁ ବର୍ତ୍ତମାନ ଆମେ ଯେହେତୁ ଏକଥା କହୁଛୁ, ଅନେକ ନେତା ମନ୍ତ୍ରୀ, ଆମେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଦଳକୁ ସମର୍ଥନ କରୁନାହୁଁ, ନା ବିଜେଡ଼ି, ନା କଂଗ୍ରେସ, ନା ବିଜେପି, ନା ଆମ୍ ଆଦମୀ ପାର୍ଟି, ନା କୌଣସି ଦଳ। ଆମର ସମର୍ଥନ ତାହାଙ୍କୁ ଯିଏ ପ୍ରଜାଙ୍କ ଭିତରେ ସୁଶାସନ ଆଣିପାରିବ, ଯିଏ ରାଜ୍ୟରେ ସୁଶାସନ ଆଣିପାରିବେ। ଯେହେତୁ ବର୍ତ୍ତମାନ ଆଉ ତାହା ନାହିଁ, ତେଣୁ ଆମେ ଗଣତନ୍ତ୍ରର ବିରୁଦ୍ଧରେ ଯିବା ପାଇଁ ବାଧ୍ୟ ହେଉଛୁ। ତାଇ ସେଥିପାଇଁ ଆମକୁ ପ୍ରାଣ ବି ବିସର୍ଜନ କରିବାକୁ ପଡ଼ୁ, ଚାହେ ସେଥିପାଇଁ ଆମକୁ ଟାର୍ଗେଟ୍ କରନ୍ତୁ କୌଣସି ନେତା ମନ୍ତ୍ରୀମାନେ, ଚାହେ ଆମର ମୃତ୍ୟୁ ବି ହେଇଯାଉ। ଆଜି ଆମେ ଏଠି ଏ ପବିତ୍ର ଜିରାମାଙ୍କ କୋଳରେ ବସି, ନଦୀ କୂଳରେ ବସି ଆମେ ଆଲୋଚନା କରୁଛେ। ଯଦି ଏଥିପାଇଁ ମୋତେ ମୋର ପ୍ରାଣ ବି ବିସର୍ଜନ କରିବାକୁ ପଡ଼େ, ମୁଁ ଦେବି, କିନ୍ତୁ ମୋ ଦେଶ ରକ୍ଷା ହେବା ଦରକାର, ମୋ ଦେଶବାସୀ ସୁରକ୍ଷା ପାଇବା ଦରକାର, ମୋ ଦେଶର ଜନତା ଖୁସିରେ ବଞ୍ଚିବା ଦରକାର। ସେଥିପାଇଁ ମୁଁ ସମସ୍ତଙ୍କୁ, ସମସ୍ତ ଦର୍ଶକମାନଙ୍କୁ, ଯେଉଁମାନେ ବି ମୋତେ ସୋସିଆଲ ମିଡ଼ିଆ ମାଧ୍ୟମରେ ଶୁଣୁଛନ୍ତି, ଯେଉଁମାନେ ମୋର ସାମ୍ନାରେ ଉପସ୍ଥିତ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ଯେ ଆପଣମାନେ ଅନ୍ୟାୟର ଖିଲାପରେ ଠିଆ ହେବା ଶିଖନ୍ତୁ, ଆପଣମାନେ ଅନ୍ୟାୟର ବିରୁଦ୍ଧରେ ଆବାଜ ଉଠାଇବା ଶିଖନ୍ତୁ। କାହାକୁ ଡରିବାର ଆବଶ୍ୟକତା ନାହିଁ। ଆପଣମାନେ ଜନତା ଅଟନ୍ତି, ଆପଣମାନେ ହିଁ ଜନପ୍ରତିନିଧି ବାଛିବେ। ତେବେ ଏବେ ଆଉ କୌଣସି ଲାଭ ନାହିଁ। ଆପଣ ଚାହିଁ ଯେତେ ବି ଜନ ଭଲ ଆଶା ଆକାଂକ୍ଷାକୁ ନେଇ ଆପଣଙ୍କୁ କିଏ କେତେ ଭଲ ଆଶା ଦେଖାଉ, ଆପଣ ଭୋଟ ଦେଲେ ମଧ୍ୟ ଅନ୍ତିମରେ ଆପଣ ହତାଶ ହିଁ ହେବେ, ନିରାଶ ହିଁ ହେବେ, ଆଉ କିଛି ବି ଆପଣଙ୍କ ହାତରେ ଲାଗିବ ନାହିଁ। ଏବେ ଆଜି ଆମେ ଆଉ ବିଶେଷ ଆଲୋଚନା କରିବା ନାହିଁ। ଆଜି ଆଉ ସ୍ୱଳ୍ପ ସମୟ ଅଛି, ସନ୍ଧ୍ୟା ହେବାକୁ ବସିଲାଣି, ଅଳ୍ପ କିଛି କଥା କହିଦେଉଛି। କୃପୟା ସମସ୍ତେ ବିଚାର କରିବେ, ନିଜ ମନ ଭିତରେ ଟିକେ ବିଚାର କରିବେ। ବର୍ତ୍ତମାନ ହୁଏତ ମୋର କଥାକୁ ହାସ୍ୟରେ ଉଡ଼େଇ ଦିଆଯାଇପାରେ, ମୋର କଥାକୁ ଥଟ୍ଟା କରି ଦିଆଯାଇପାରେ, କିନ୍ତୁ ମୁଁ ଗୋଟେ କଥା କହୁଛି, ସମସ୍ତେ ବିଚାର। ବର୍ତ୍ତମାନ ହୁଏତ ଏବେ ମୋର କଥାକୁ ଥଟ୍ଟାରେ ଉଡ଼େଇ ଦିଆଯାଇପାରେ, ଉପହାସ୍ୟ କରି ଦିଆଯାଇପାରେ, ହୁଏତ ମୋତେ ଜନପ୍ରତିନିଧିମାନେ ଆକ୍ରୋଶ ରଖି ଜେଲରେ ପୁରେଇ ଦେଇପାରନ୍ତି, କିନ୍ତୁ ତାହାକୁ ମୁଁ ଡରିବି ନାହିଁ। ମୁଁ କଟୁ ସତ୍ୟ କହୁଛି, ଯାହା ମୋର ଅନୁଭବ, ଯାହା ମୋର ରିସର୍ଚ୍ଚରୁ ମୁଁ ଜାଣିଛି, ମୁଁ ସେୟା ପ୍ରଜାଙ୍କ ହିତରେ, ଦେଶର ହିତରେ ହିଁ କହୁଛି। ଯଦି ଆଜି ମୁଁ ଗଣତନ୍ତ୍ର ବିରୁଦ୍ଧରେ ଠିଆ ହେଉଛି କେବଳ ଏଇଥିପାଇଁ, କାରଣ ଏ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ, ଏ ଶାସନତନ୍ତ୍ରରେ ମୁଁ କେବଳ ସ୍ୱାର୍ଥ ହିଁ ଦେଖିବାକୁ ପାଉଛି। ଏଠି ଜନତାଙ୍କର କୌଣସି ସ୍ୱାର୍ଥ ହାସଲ ହେଉ ନାହିଁ, ଜନତାଙ୍କର ହିତରେ କିଛି କାର୍ଯ୍ୟ ହୋଇପାରୁ ନାହିଁ। ତେବେ ମୋର ମଜାକ ଉଡ଼େଇଲେ ମଧ୍ୟ ମୁଁ ମନେ ପକାଇ ଦେବାକୁ ଚାହେଁ, ଯଦି ମୋଗଲ ଶାସନ ସମୟରେ କୌଣସି ଜଣେ ସତ୍ପୁରୁଷ ବା କୌଣସି ଜଣେ ଭଲ ଲୋକ ସତ୍ୟ ପାଇଁ ଆବାଜ ଉଠାଇବା ପାଇଁ ଏହା କହିଥାନ୍ତି ଯେ ଏ ମୋଗଲ ଶାସନର ଅନ୍ତ ସୁନିଶ୍ଚିତ, କାରଣ ଯାହା ପ୍ରଜାଙ୍କ ବିରୁଦ୍ଧରେ ଯାଉଛି। ସେତେବେଳେ ମୋଗଲ ସାମ୍ରାଜ୍ୟ ଏତେ ଷ୍ଟ୍ରଙ୍ଗ ଥିଲା, ଏତେ ମଜବୁତ ଥିଲା ଯେ ମୋଗଲ ସାମ୍ରାଜ୍ୟର କୌଣସି ବି ରାଜା, କୌଣସି ବି ଉଚ୍ଚ ପାହ୍ୟାର ଅଧିକାରୀ ଏହା ବିଶ୍ୱାସ କରିନଥିବେ, ବରଂ ହାସ୍ୟରେ ଉଡ଼େଇ ଦେଇଥିବେ। କିନ୍ତୁ ଆଜି ପରିଣାମ ତୁମମାନଙ୍କର ସାମ୍ନାରେ। ଆଜି ମୋଗଲ ଶାସନ ସୃଷ୍ଟିରୁ ହଜିଯାଇଛି। ଯେତେବେଳେ ଇଂରେଜ ଶାସନ ଥିଲା, ସେତେବେଳେ ଇଂରେଜ ଶାସନରେ ଯଦି କୌଣସି ସତ୍ପୁରୁଷ ସତ୍ ଲାଗି ଆବାଜ ଉଠାଇ କହିଥିବେ ଯେ ଯେଉଁମାନେ ପ୍ରଜାଙ୍କ ଉପରେ ଏତେ ଅତ୍ୟାଚାର କରୁଛନ୍ତି, ଏ ଇଂରେଜ ଶାସନ ବି ଦିନେ ନା ଦିନେ ନଷ୍ଟ ହେବ, ତେବେ ତତ୍କାଳୀନ ସମୟରେ ଇଂରେଜ ଉଚ୍ଚ ପଦାଧିକାରୀ ମାନେ ମଧ୍ୟ ହସି ତାଙ୍କର କଥା ଉଡ଼େଇ ଦେଇଥିବେ, ଭାବିଥିବେ ଆମର ଶାସନତନ୍ତ୍ର ସୁଦୂର ବିସ୍ତାର ଲାଭ କରିଛି, ଏତେ ଉପରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ରାଜ କରୁଛି, ଆମ ବନ୍ଧୁକ ମୁନରେ ଶାସନତନ୍ତ୍ର ଚାଲିଛି, ଆମକୁ ପୁଣି ପରାଜିତ କିଏ କରିବ, ଆମକୁ ପୁଣି କିଏ ଉଖାଡ଼ି ଫିଙ୍ଗିବ? ଆଉ ଆଜି ପରିଣାମ ତୁମ ସମସ୍ତଙ୍କ ସାମ୍ନାରେ। ଆଜି ଆଉ ଇଂରେଜ ଶାସନ ଅଛି? ଯଦି ମୋଗଲ ଶାସନ ରହିଲା ନାହିଁ, ଯଦି ଇଂରେଜ ଶାସନ ରହିଲା ନାହିଁ, ଏସବୁ ପତନର ମୂଳ କାରଣ ହେଉଛି ଜନତାଙ୍କ ବିରୁଦ୍ଧରେ ଯିବା, ଜନତାଙ୍କ ଉପରେ ଅତ୍ୟାଚାର କରିବା, ଜନତାଙ୍କୁ ଅନ୍ୟାୟ କରିବା, ପ୍ରପୀଡ଼ନ କରିବା, ପୀଡ଼ା ଦେବା ସମସ୍ତଙ୍କୁ। ସବୁଠାରୁ ବଡ଼ ପାପ ହେଉଛି ଦୁନିଆରେ ପାପାୟ ପରପୀଡ଼ନମ। ସେଥିପାଇଁ ମୁଁ ସମସ୍ତଙ୍କୁ ପୁନର୍ବାର ଆଉଥରେ ଅନୁରୋଧ କରୁଛି, ହାତ ଯୋଡ଼ି ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଆମେ ସମସ୍ତେ ବର୍ତ୍ତମାନ ଗଣତନ୍ତ୍ରର ବିରୁଦ୍ଧରେ ଆବାଜ ଉଠେଇବା।
ଆମକୁ ଦରକାର ସୁଶାସନ। ସେଥିପାଇଁ ଏ ଗଣତନ୍ତ୍ରରେ ଆମେ ଧୀରେ ଧୀରେ ସମସ୍ତେ ଭୋଟ ବର୍ଜନ କରିବା ଦରକାର। ଯଦି ଆମକୁ କୌଣସି ଶାସନତନ୍ତ୍ର ପୁରୁଣା ହେଇଗଲା ପରେ ଯଦି ଅନୀତିକି ଯାଉଛି, ଯଦି ଦୁର୍ନୀତିକୁ ଯାଉଛି, ଯଦି ପ୍ରଜାଙ୍କ ହିତାର୍ଥେ କିଛି କରିପାରୁନାହିଁ, ତେବେ ପ୍ରଜାଙ୍କର ମଧ୍ୟ କର୍ତ୍ତବ୍ୟ ଅଟେ ଶାସନତନ୍ତ୍ରର ବିରୁଦ୍ଧରେ ଠିଆ ହେବାର ଏବଂ ଏକ ନୂତନ ଶାସନତନ୍ତ୍ର ପ୍ରତିଷ୍ଠା କରିବାର। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ମିଶି ଏକାଠି ହୋଇ ଶପଥ କରିବା, ସଂକଳ୍ପ ନେବା ଯେ ଆମେ ଦେଶରୁ ଏ ଅନ୍ୟାୟ ଶାସନତନ୍ତ୍ରକୁ ହଟେଇ ଦେବା। ଆମେ ସମସ୍ତେ ମିଶି ଏକ ହେବା। ଏଠି ଧର୍ମ, ଜାତି, ବର୍ଣ୍ଣ, ସମ୍ପ୍ରଦାୟ, ଉଚ୍ଚ ନୀଚର ଭେଦଭାବ ଏସବୁକୁ ମିଟେଇ ଆମେ ସମଗ୍ର ମାନବ ସମାଜରେ ମାନବତାକୁ ପ୍ରଥମ ଲକ୍ଷ୍ୟ କରି, ପ୍ରଥମ ଧ୍ୟେୟ ଦେଇ ଏକାଠି ହେବା। ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦୁତ୍ୱ।